ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛେ ବର୍ତ୍ତମାନ ଆରୁଷି ଠାରୁ, କାରଣ ଆରୁଷିର ଦେହ ଭଲ ନାହିଁ। ତାକୁ ଜ୍ୱର ହେଇଛି ଆଉ ତାର ବାନ୍ତି ବି ଟିକେ ହେଉଛି। ରାତି ସାରା ଶୋଇନାହିଁ କାଲି, ଆଉ ସେଇଲାଗି ଭିଡ଼ିଓଟା ଟିକେ ଆଜି ଭଲ ଲାଗୁନି ଭିଡ଼ିଓଟା ବନେଇବାକୁ। ତଥାପି ଭିଡ଼ିଓଟା ବନେଇବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଦେଖ, ସକାଳୁ ତାକୁ ଲ୍ୟାପଟପ୍ ଦିଆହେଇଛି ଖେଳିବା ପାଇଁ, କାରଣ ସେ କାନ୍ଦୁଛି ତା ଦେହ ଭଲ ନଥିବାରୁ। ଚାଲନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି। ସୋନିଆ ଏଠି ସକାଳୁ କ୍ଲିନ୍ କରୁଛନ୍ତି ଘର, କାରଣ ଆରୁଷି କାଲି ରାତିରେ ବହୁତ ବାନ୍ତି କରିଛନ୍ତି। ଦେଖ, ସବୁ ତାର ସୋପ ଫୋପ ସବୁ ବାନ୍ତି କରିଦେଇଛି। କାଲି ସୋନିଆ ବି ଶୋଇନାହାନ୍ତି ରାତିରେ। ଝୁଅ ଆଜ୍ଞା, ତୋ ଦେହ କେମିତି ଲାଗୁଛି? ଟିକେ ଟିକେ ଭଲ ଲାଗିଲାଣି? ଆଉ ଖାଇବୁ ବର୍ତ୍ତମାନ କ'ଣ କ'ଣ ଖାଇବୁ? ଆଉ ଖାଇସାରିଲା ପରେ ଔଷଧ ଖାଇବୁ। ଟିକେ କ'ଣ ଖାଇଦେଉନୁ, ପାଉଁରୁଟିରେ ଆଣିଛି, ଖାଇଦେଉନୁ ଟିକେ। ଖାଇକି ଔଷଧଟା ଖାଇଦେ, ଜ୍ୱର ଔଷଧ। ଟିକେ ଟିକେ ବାନ୍ତି ଉଠଉଛି। ହଁ, ମୁଁ ଯାଇକି ପଇଡ଼ଟା ବି ନେଇଆଉଛି। ସେ ପେଟ ଗରମ ହେଇଯାଇଛି ତୋର ହେଲା। ମୁଁ ବର୍ତ୍ତମାନ ପଇଡ଼ ଆଣିବାକୁ ଯିବି ନା ଆଉ ଟିକେ ପରେ ଯିବି? ଆଉ ସେ ତ ରାତି ସାରା ଶୋଇନି, ଆଉ କ'ଣ କରିବା?
7ଟା ବାଜିବ।
ହୁଁ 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 ହୁଁ। ଦେଖନ୍ତୁ, ଟାଇମ୍ ଏଠି କେଇଟା ହେଇଛି? ସକାଳ 6:40 ହେଇଛି। ଜୋର ଦେହ ଭଲ ନାହିଁ, ସେଥିପାଇଁ ଆମେ ଜଲ୍ଦି ବି ଆଜି ଉଠି ଯାଇଛୁ। ଶୋଇବି ନାହୁଁ ରାତି ସାରା। ଆଜି ଆଉ ସ୍କୁଲ ଯିବୁନି ଝିଅ? ସ୍କୁଲ ଯିବୁନି? ଦେଖ, ଏବେ ବି ତାର କାଶ ହେଉଛି। କାଶ ବି ଟିକେ କମିଛି, ତଥାପି ଟିକେ ଟିକେ କାଶୁଛି ମଝିରେ ମଝିରେ। ଆଉ ସେ ଆଜି ସ୍କୁଲ ଯିବନି, ତା ସ୍କୁଲ ବି ଆଜି ଛୁଟି। ଶ୍ରୀର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ। ଦେଖନ୍ତୁ, ମେଡ଼ିସିନ ସବୁ ନେଇକି ଆସିଛି ତାର ଝିଅର। ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଲେଖିଦେଲେ ଡାକ୍ତର, ନେଇକି ଆସିଛି। ଆଉ ସେ କହିଲା ପଇଡ଼ ପିଇବା ପାଇଁ, ମୁଁ ତା ପାଇଁ ପଇଡ଼ ବି ଆଣିଛି। ତା ପାଟି କିଛି ଭଲ ଲାଗୁନି। ଝିଅ, ପଇଡ଼ଟା ପିଇଦେବୁ? ହୁଁ, ଆଉ କ'ଣ ଖାଇବୁ? ପାଉଁରୁଟିରେ ଆଣିବି? ଓହୋ, ଆଉ କ'ଣ ଖାଇବୁ?
ଖାଉନି କିଛି।
କିଛି ଖାଉନି? ହାଁ।
କିଛି ଖାଉନି, ଦି ପଟ ବିସ୍କୁଟ ଖାଇଛି।
ହଁ, ମାତ୍ର 2 ପଟ ବିସ୍କୁଟ ଖାଇଛି। ବାନ୍ତି ହେଉଛି ଆଉ ଜ୍ୱର ବି ହେଇଯାଇଛି ତାକୁ।
ଦି ପଟ ବିସ୍କୁଟ ଖାଇଲେ ଆଉ ବାନ୍ତି ହବ ହେଲାନି।
ନା, ଏଥର ଆଗ ବାନ୍ତି ଔଷଧ ଖାଇଦେବୁ ହେଲା, ତାପରେ 10 ମିନିଟ୍ ପରେ ଭାତ ଖାଇଦେବୁ ହେଲା। ଭାତ ଖାଇକି ଆଣ୍ଟିବାୟୋଟିକ୍ ମେଡ଼ିସିନଟା ଖାଇଦେଲେ ଭଲ ହେଇଯିବ ଲୋ। ହାଁ, ଦେଖ କେତେ ଝଡ଼ି ଯାଇଛି ଝିଅଟା ଆମର।
ମ୍ୟାମ୍ ବି ମତେ ଦଉନାହାନ୍ତି।
ଆଜି ସେ ସ୍କୁଲ ବି ଯାଇନି, ତା ସ୍କୁଲ ଛୁଟି ଆଜି, ମାନେ ସେ ଆଜି ଛୁଟିରେ ରହିଛି ତା ଦେହ ଭଲ ନାହିଁ ବୋଲି। ପୁରା ଝଡ଼ିଗଲା ନା, ଗୋଟାଏ ଜ୍ୱରରେ ପୁରା ମୋଡ଼ି ହେଇଗଲା।
ଗୋଟାଏ ଦିନ, ଗୋଟାଏ ଦିନ କଣ ହେଇଛି?
ଆଉ ପିଇଦେ, ଜଲ୍ଦି ପିଇଦେ ଲୋ। ସେ ଖାଇ ଟିକେ ସେଇ ଆଣ୍ଟିବାୟୋଟିକ୍ଟା ଖାଇଲେ ଭଲ ହେଇଯାନ୍ତା। ଆଉ ମୁଁ ଅଫିସରୁ ବି ପରମିସନ୍ ନେଇକି ଆସିଛି।
ଆଉ ଯିବନି?
ନାଇଁ, ଯିବି ଯେ, ଜଲ୍ଦି ଟିକେ ପଳେଇ ଆସିବି ତୋ ପାଇଁ। ଆଉ ଆଁ ତୁ ଖା, ଔଷଧ ଖାଇକି ଟିକେ ଶୋଇପଡ଼। ଆଁ, ଶୋଇନୁ ରାତି ସାରା କାଲି ଜମା।
ତମେ ଗଲେ ମୁଁ ଲ୍ୟାପଟପ୍ ଚଲେଇବି।
ଲ୍ୟାପଟପ୍ ଚଲେଇବୁ କହୁଛୁ? ହଉ, ତୁ ଲ୍ୟାପଟପ୍ ଚଲେଇବୁ ଆଉ ଶୋଇପଡ଼ ଟିକେ, ରେଷ୍ଟ ଟିକେ ନେଇଯା। ଆଁ?
ମତେ ଆଉ ନିଦ ମାନୁନି। ଗୋଟାଏ ଛାଲ ପୁଅ ହେଇଥିଲା ତଳ ପୁଅ। ମୁଁ ସେଟା ଶୋଇପଡ଼ିଥିଲି। ଆଣ୍ଟି ବୋଉ ଏବେ ଉଠେଇଲା, ବୋଉ ଏମିତି ଡାକିଲା ପୁଅକୁ, ପୁଅ ଆସିଲା ହେଲା।
ମା ପୁଅ ଆଇଛନ୍ତି ଦେଖିବାକୁ।
ହୁଁ ହୁଁ ହଉ, ପିଇଦେ।
ସେମିତି କର।
ସେମିତି କରନା, ସେମିତି କରନା ଝିଅ, ପିଇଦେ ସୁନା ପିଲା ପରିକା।
ହଁ, ତୁ ପିଇ।
ହଁ, ବୋଉ କାଟିଦେବ, ତୁ ପିଇଦେ।
ଆଖି ଆଖି।
ଝିଅ, ଟିକେ ଦେହ ଭଲ ଲାଗୁଛି ବର୍ତ୍ତମାନ?
ଆଖି ଆଖି ଆଉ କାନ।
ହଉ, ଠିକ ଅଛି ଯେ, କାନ ଆଖି ଯେ ସେ ଖେଳୁଛୁ ତୁ। ତୋ ଦେହ କେମିତି ଅଛି ବର୍ତ୍ତମାନ?
ଭଲ, ଟିକେ ଟିକେ ଲାଗୁଛି।
ଟିକେ ଭଲ, ଟିକେ ଟିକେ ଲାଗୁଛି। ଆଉ ମେଡ଼ିସିନ ହେରିକା କିଛି ଖାଇନୁ ଝିଅ?
ନା ନା।
ଆଁ?
ନା।
ହଁ, ହଉ, ଖେଳ ବସିକି ଲୋ। ଦେଖିବା ସୋନିଆ କ'ଣ କରୁଛନ୍ତି, ଦେଖିବା ଭିତରେ ବର୍ତ୍ତମାନ। କାହିଁ ଡାକୁଛୁ?
ମୁଁ କେମିତି ସଜେଇ।
ହଉ ହଉ, ମୁଁ ଯିବି ଦେଖିବାକୁ ଯେ। ଯା, ବୋଉ ତୋତେ ହ୍ୟାଙ୍ଗର ମାଗୁଛି, ଯା ଦେଇ ଆସିବୁ ଯା ଟିକେ। ହୁଁ।
ଆଉ କ'ଣ ସବୁ ସଫାସଫି କରୁଛ? ଓ, ଝିଅର ସବୁ ସ୍କୁଲ ଡ୍ରେସ୍, ଆଜି ଯାଇନାହିଁ ବୋଲି?
ସଫା କରିଥିଲି, ଉଜାଲା ଦେଇନଥିଲି।
ହଁ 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 ହଁ
ଦେହ ଖରାପ, ସଫା ସଫା।
ହଁ, ବର୍ତ୍ତମାନ ଟିକେ ତା ଦେହ ଟିକେ ଭଲ ଅଛି ତାହେଲେ ନା?
ହଁ।
ଆଉ ଆଣ୍ଟିବାୟୋଟିକ୍ ଯେଉଁ ମେଡ଼ିସିନଟା ଆଣିଛି, ତାକୁ ଦେଇଦିଅ।
ହଁ, ଏଇଟା ଖାଇବ, ଖାଇକି ଖାଇବ।
ଏଇଟା ମୁଁ ଏଇଟା ପିଇବି।
ଟିକେ ଖାଇବ। ଆଉ ବାନ୍ତି ମେଡିସିନ ମନା କରୁଛି ତ, ବାନ୍ତି ଆଉ ଉଠଉନି।
ଓହୋ, ବାନ୍ତି ମେଡ଼ିସିନ ମନା କରୁଛନ୍ତି ଦେବାକୁ?
ଦେଖିବ।
ସେ ବାନ୍ତି ମନା କରୁଛି, ସିଏ ମନା କରୁଛି, ବାନ୍ତି ଆଉ ଉଠଉନି ବୋଲି।
ଆଉ ଯଦି ମନା କରୁଛି, ଆଉ ତାକୁ କାହିଁ ତାହେଲେ ଦେବୁ? ଆଉ ସେ ବାନ୍ତି କଲେ ତାକୁ ଦେବୁ ପଛେ। ଆଁ।
ହଁ, ଆଉ ଗୋଟେ ମେଡିସିନ ରାତି
ବାବା। ଦେଖ, ମୁଁ କେମିତି ପକେଇ ଦେଖ।
ଆଉ ଗୋଟେ ମେଡ଼ିସିନ ସନ୍ଧ୍ୟାବେଳେ ଖାଇବ।
ବାବା, ଆସ।
ହଁ, ଚାଲ।
କଫ ହଉଛି।
ହଁ, ହଉ, ଚାଲ ଦେଖିବା ଝୁଅ କ'ଣ ଖେଳୁଛି ସେଠି। ହୁଁ? ଓ, ସେମିତି ତାହେଲେ ଗଡ଼େଇକି ତାକୁ ପକେଇକି ଭାଙ୍ଗନ୍ତି ନା?
ହଁ, ଏଇଟା ଗୋଟେ ରହିଗଲା।
ହଁ।
Green colour.
ଓହୋ, ହଉ, ଖେଳ ଝୁଅ।
ଦେଖ ମୁଁ କେମିତି ଚାଲୁଛି।
ହଉ, ଆସନ୍ତୁ ଦେଖିବା ଝିଅ କ'ଣ କରୁଛି। ବର୍ତ୍ତମାନ ମୁଁ ଅଫିସରୁ ଆସିଛି। ଦେଖିବା, ତା ଦେହ ତ ଭଲ ନଥିଲା ଆଉ ଅଫିସରେ ବି ଆଜି ମୋତେ କାମରେ ଆଜି ମନ ଲାଗୁନଥିଲା। ଦେଖିବା ଆମ ଶ୍ରୀ କ'ଣ କରୁଛି। ଝିଅ, କ'ଣ କରୁଛୁ? ଟିଭି ଦେଖୁଛୁ ବସିକି? ହାଁ, ଖେଳୁଛୁ ବସିକି? ଝିଅ ଖେଳୁଛି। ଏ ବାଜିଲାନି କି ତୋର? ଦେଖିବା କଲୁ। ଦେଖ, ଶ୍ରୀ କେମିତି ପକଉଛି। ଏ ଦେଖ, ଖେଳୁଛି। ତାକୁ ଟିକେ ବର୍ତ୍ତମାନ ଭଲ ଲାଗୁଛି। ଏ ମୁଣ୍ଡ ବାଜିବ, ଆସ୍ତେ କି ନା।
ସବୁ ଭାଙ୍ଗିଦେଲି।
ହଉ, କ'ଣ ରୋଷେଇ ଫୋଷେଇ ସବୁ ସରିଗଲାଣି?
ତରକାରୀ ସବୁ ସରିଲାଣି, ଭାତ ଖାଲି ବସିଛି।
ଓ, ଭାତଟା ଖାଲି ବସିଛି, ତରକାରୀ ସବୁ ସରିଯାଇଛି। କ'ଣ କ'ଣ ସବୁ ତରକାରୀ କରିଛ ଟିକେ ଦେଖେଇଦେଲ।
ଡାଲି କରିଛି।
ହୁଁ, ଟିକେ ଦେଖି ତାର ବୋଉ ଆଜି ସବୁ କ'ଣ ସବୁ ଆଇଟମ୍ କରିଛି। ଓ, ଡାଲି କରିଦେଇଛ? ଆଁ?
ଏଟା ଭଜା।
ଏଇଟା ଭଜା କରିଦେଇଛ, ଆଁ?
ଝିଅ ପାଇଁ, ହଁ।
ଓକେ। କୋବି ଆଳୁ ଭଜା, କୋବି ବିନ୍।
ହଁ।
କୋବି ବିନ୍ ଭଜା କରିଛ। ଏଇଟା କ'ଣ?
ଏଟା ଚୁଙ୍ଗୁଡ଼ି ତରକାରୀ।
ଏଇଟା ଚୁଙ୍ଗୁଡ଼ି ତରକାରୀଟା ହେଇକି ଥୁଆ ହେଇଛି ଅଲରେଡ଼ି। ଝିଅ, ତୁ ତ ଚୁଙ୍ଗୁଡ଼ି ଖାଇପାରିବୁନି, ତ ଜ୍ୱର ହେଇଛି।
ଆସ, ଗେନ୍ଥା ଦେଖ।
ସେ ଆଜି ଖାଇବ।
ସେ ଆଜି ଖାଇବନି ନା? ତାକୁ ଖାଲି ଡାଲି, କୋବି ଆଳୁ ଭଜା ଦେଇଦେବ।
କହିଲା ବା କୋବି ଭଜା ଖାଇବ ବୋଲି, ତାର ପାଇଁ ହେଲା।
ଓ, ତାରି ପାଇଁ ତାହେଲେ ହେଇଛି ତାହେଲେ। ଆଁ? ହଁ, କହୁନୁ ଝିଅ, କ'ଣ କହୁଛୁ? ହଉ, ଚାଲ।
ତମେ ଦିଟା ଆସ।
ହଉ। ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ ଆଉ ଭାତ ରେଡ଼ି ହେଇଯାଇଛି। ଦେଖ, ଆମେ ଆଇଁଷ ଖାଉଛୁ, ଝିଅକୁ ଜ୍ୱର ହେଇଛି, ସେଥିପାଇଁ ଝିଅ ଆଇଁଷ ଖାଉନି। ତା ପାଇଁ ଡାଲି ଆଉ ଫୁଲକୋବି ବିନ୍ ଭଜା ହେଇଛି, ସେ ଖାଇବ। ଏଇ ପାଣି ଆଗ ପିଇନା ଝିଅ, ପାଣି ପିଇନା, ଖାଇସାରିଲେ ପାଣି ପିଇବ। ତାକୁ ଟିକେ ଟିକେ ଭଲ ଲାଗୁଛି। ସକାଳୁ ତା ପୁରା ମାନ୍ଦା ଥିଲା, ବର୍ତ୍ତମାନ ଟିକେ ଯାହା ହଉ ଠାକୁରଙ୍କ ଦୟାରୁ ତା ଦେହ ଟିକେ ଭଲ ଲାଗୁଛି। ବାକି ସେ ଖାଇବ। କେମିତି ଲାଗୁଛି ତୋ ଦେହ?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ଡୋନୁ ଟିକେ କରିଦେବି। ଦେଖ, ସେ ଡୋନି ଖାଉଛି ଆଉ ଖାଇ ସେ ଡ୍ୟୁଟି ପଳେଇବ। ତାକୁ ଦେଇଦେ, ସେ କରିଦେଇଦେ, ସେ ବନ୍ଦ କର, ତାକୁ ଦେଇଦେ, ସେ ଖାଇବ। ହଁ, ଡର ଲାଗୁଛି? ଆଉ ଟିକେ ସ୍ଲୋ କରିଦିଅ। ଯୋଉ ଧରିଥବୁ, ହାତ ଛାଡ଼ିବୁନି। ଆଁ, ହଁ, ମୁଣ୍ଡ କ'ଣ ହେଇଯାଉଛି? ଓହ୍ଲେଇବୁ ଆଉ? ଆଁ। ହାଇ ଫ୍ରେଣ୍ଡସ୍, ଦେଖ, ଆମେମାନେ ମନ୍ଦିର ଆସିଥିଲୁ ବର୍ତ୍ତମାନ ଆଉ ଏଠୁ ଫେରି ମନ୍ଦିରରୁ ବର୍ତ୍ତମାନ ଫେରୁଛୁ। କେତେ ସୁନ୍ଦର ସବୁ ହେଇଛି, ରାସ୍ତା ସାରା ଲାଇଟ୍ ଲାଗିଛି ସବୁ। ଆଉ କାଲି ଏଠି ହେବ, ନାଭି ଡେ ହେବ, ସେଥିପାଇଁ ଜୋରସୋରିଆ ସବୁ ପ୍ରସ୍ତୁତି ଏଠି ଚାଲିଛି। ଆଉ ସ୍ପେଶିଆଲ ଗେଷ୍ଟ ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ଆଉ ଇଣ୍ଡିଆର ରାଷ୍ଟ୍ରପତି ଆସିବେ। ଆମେ ଆସିଥିଲୁ ମନ୍ଦିର, ବର୍ତ୍ତମାନ ଫେରୁଛୁ। ଦେଖ, ସୋନିଆ ଛିଡ଼ା ହେଇଛି, ଆରୁଷି ବି ଛିଡ଼ା ହେଇଛି। କେତେ ସୁନ୍ଦର ସବୁ ସଜା ହେଇଛି ଏଠି। ଦେଖ, ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ଯେଉଁଠି ବହୁତ ଲାଇଟ୍ଟା ଯେଉଁଠି ଦେଖ ଆସୁଛି, ସେଠି ମେନ୍ ଷ୍ଟେଜ୍ ହେଇଛି, ସେଇଠି ହେବ ପ୍ରୋଗ୍ରାମଟା। ଦେଖନ୍ତୁ, କେତେ ବଢ଼ିଆ ଦୃଶ୍ୟ। ଦେଖ, ସୋନିଆ ଆରୁଷି ଛିଡ଼ା ହେଇଛନ୍ତି।